କଣ ହେବ ୟେମେନର ମୃତ୍ୟୁଦଣ୍ଡାଦେଶ ପାଇଥିବା କେରଳ ନର୍ସ ନିମିଷା ପ୍ରିୟାଙ୍କ ଭାଗ୍ୟ? ତଲାଲ ଆବଦୋ ମାହଦି ନାମକ ଜଣେ ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହେବା ସହିତ ତାଙ୍କ ମୃତ୍ୟୁଦଣ୍ଡାଦେଶକୁ ୟେମେନ ରାଷ୍ଟ୍ରପତି ରାସଦ ଆଲିମି ମଞ୍ଜୁର କରିବା ପରେ ଏହାକୁ ନେଇ ବଢ଼ିଛି ଆଶଙ୍କା। ପ୍ରିୟାଙ୍କର ମୁକ୍ତି ଲାଗି କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶ ବି ମୁଣ୍ଡ ଖେଳାଇଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁର ପରେ ଏକ ମାସ ମଧ୍ୟରେ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେବାକୁ ଯାଉଛି। ଜଣେ ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ 2017ରୁ ଜେଲରେ ଅଛନ୍ତି ପ୍ରିୟା। ତାଙ୍କୁ ବଞ୍ଚାଇବା ଲାଗି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। 36 ବର୍ଷ ବୟସ୍କା କନ୍ୟା ପ୍ରିୟାଙ୍କ ଲାଗି ୟେମେନ ରାଜଧାନୀ ସାନାକୁ ବି ଯାଇଛନ୍ତି 57 ବର୍ଷ ବୟସ୍କା ମା ପ୍ରେମ କୁମାରୀ। ଗତ 2017ରେ ଏହି ହତ୍ୟା ଅଭିଯୋଗ ଆସିଥିବା ବେଳେ ଏକ ନିମ୍ନ କୋର୍ଟ 2020ରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ୟେମେନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ମାତ୍ର 2023ରେ ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଗତ ଡିସେମ୍ବର 2024ରେ ମୃତ୍ୟୁଦଣ୍ଡାଦେଶକୁ ମଞ୍ଜୁର କରିଥିଲେ ରାଷ୍ଟ୍ରପତି। ୟେମେନର ନିୟମ ଅନୁସାରେ ଯଦି ମୃତ ବ୍ୟକ୍ତିଙ୍କ ପରିବାର ଦୋଷୀଙ୍କୁ କ୍ଷମା ଦିଅନ୍ତି ତଥା ସେମାନେ ଦାବି କରିଥିବା ଅର୍ଥ କ୍ଷତିପୂରଣ ଆକାରରେ ମିଳେ, ତେବେ ଦୋଷୀଙ୍କୁ ମୁକ୍ତ କରାଯାଇପାରେ। ଏହା ସହିତ ଏହି ପ୍ରକ୍ରିୟାକୁ ସେମାନଙ୍କ ଆଦିବାସୀ ନେତା ବି ମଞ୍ଜୁର ଦେବାର ଆବଶ୍ୟକତା ରହିଛି। ଏହି କ୍ଷତିପୂରଣ ଅର୍ଥକୁ କୁହାଯାଇଥାଏ ବ୍ଲଡ ମନି। ପ୍ରିୟାଙ୍କୁ ମୁକ୍ତ କରିବା ଲାଗି ଭାରତୀୟ ଦୂତାବାସ ପକ୍ଷରୁ ଅବଦୁଲ୍ଲା ଅମୀର ନାମକ ଜଣେ ଓକିଲଙ୍କୁ ନିଯୁକ୍ତ କରାଯାଇଛି ଏବଂ ମୁକ୍ତି ବାବଦରେ ଭାରତ ସରକାର 40,000 ଡଲାରର ବ୍ୟବସ୍ଥା କରିଛନ୍ତି। ହେଲେ ମାହିଦଙ୍କ ପରିବାର ପ୍ରାୟ 4 ଲକ୍ଷ ଡଲାର ଦାବି କରୁଥିବା ସୂଚନା ମିଳିଛି। ତେବେ ଏହି ପରିମାଣ ଭାରତୀୟ ମୁଦ୍ରାରେ ହେବ ପ୍ରାୟ 3 କୋଟି 34 ଲକ୍ଷ ଟଙ୍କା। ସେପଟେ Save Nimisha Priya International Action Council ପକ୍ଷରୁ ମଧ୍ୟ ପ୍ରିୟାଙ୍କ ମୁକ୍ତି ଲାଗି ଅଭିଯାନ ଜାରି ରହିଛି। ତେଣୁ ପ୍ରିୟାଙ୍କ ମୁକ୍ତି ଲାଗି ଆଗେଇ ଆସିଛି ଇରାନ। ୟେମେନ ରାଜଧାନୀ ସାନା ସମେତ ଅନ୍ୟାନ୍ୟ ଅଞ୍ଚଳକୁ କାବୁ କରି ରଖିଛି ହାଇଥି ବିଦ୍ରୋହୀ। ଭାରତ ସହିତ ସମ୍ପର୍କ ବୃଦ୍ଧି ଲକ୍ଷ୍ୟ ରଖି ପ୍ରିୟାଙ୍କ ମୁକ୍ତି ଲାଗି ଆଗଭର ହୋଇଛି ଇରାନ।